ମୁଁ ସେ ଝିଅକୁ ଚିହ୍ନିବି ନାହିଁ। ମ୍ୟାଡ଼ାମ୍, ହିରୋଇନ୍ ହେବାର ତାରିକା ଅଛି ବହୁତ, ଅଡ଼ିସନ୍ ଦିଅନ୍ତୁ। ମୁଁ ବି ଶୁଣିବାକୁ ପାଇଲି ଆପଣ ଡାଇଲଗ୍ କହି ଆସେନି। ତ ଯଦି ହିରୋଇନ୍ ହେବାର ଅଛି ନା, ମିଡ଼ିଆ ଥ୍ରୋରୁ ହିରୋଇନ୍ ହୁଅନ୍ତୁନି। ହିରୋଇନ୍ ହେବା ପାଇଁ ଅଲଗା ପ୍ଲାଟଫର୍ମ ଅଛି କିଛି।
ତାଙ୍କର ତ ଗୋଟେ ସାଂଘାତିକ ଅଭିଯୋଗ ଅଛି ଯେ ଆପଣ ଭୁବନେଶ୍ୱର ଯେତେ ଅସନ୍ତୁଷ୍ଟ, ଶାରୀରିକ ଅସନ୍ତୁଷ୍ଟ ମହିଳାମାନଙ୍କୁ ସୁଖ ଦଉଛନ୍ତି।
ସିଏ ଏଇ
ପ୍ଲେ ବୟ। ଓଡ଼ିଶାର ଜଣେ ଲୋକପ୍ରିୟ ମଡେଲ ଚିକୁ ଦାସ, ଯାହାଙ୍କ ନାଁରେ ଚନ୍ଦକା ଥାନାରେ ଜଣେ ଅଭିନେତ୍ରୀ ଅଭିଯୋଗ ଆଣିଛନ୍ତି। ଆମ ସହିତ ଚିକୁ ଦାସ ଅଛନ୍ତି, ଯିଏ ମଡେଲ ଅଛନ୍ତି ଚିକୁ ଦାସ। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର କେତେ ସତ୍ୟତା ଅଛି। ଆଜ୍ଞା, ସଞ୍ଚାର ଲାଇଭକୁ ସ୍ୱାଗତ।
ଅଭିଯୋଗ ତ ମ୍ୟାଡ଼ାମ୍ ଆଣିଛନ୍ତି। ଯିଏ ଯେଉଁ ଥାନାରେ ଏବେ ଯାଇ ଅଭିଯୋଗ ଦେଇଛନ୍ତି, ସେ ପୋଲିସ କେତେ ମଧ୍ୟ କଲ୍ କରିଛନ୍ତି କି ଏଇଟା ଆପଣ କି ରିପୋର୍ଟ ଦେଲେ କି ସାର୍ ଏମିତି କିଛି ଭୁଲ କରିଛନ୍ତି ଆପଣ, ଏଇଟା ଆପଣ ଅରିଜିନାଲ୍ ଆଇଡ଼ି, କିଛି ରିପୋର୍ଟ ଆସିଛି ପୋଲିସକୁ ଆଗରୁ? ଆପଣ ପୋଲିସକୁ କିଛି ରିପୋର୍ଟ ଦେଇଛନ୍ତି କି ସାର୍?
ଯଦି ନାଇଁ, ଆମେ କହିବା କଥା ସେ ଯେଉଁ ଗଣମାଧ୍ୟମରେ ଯେଉଁ ଅଭିଯୋଗଟି ଆଣିଛନ୍ତି ଶୁଭଶ୍ରୀ ଖଣ୍ଡେଲୱାଲ ବୋଧେ।
ମୁଁ ତାଙ୍କୁ ଜାଣିବି।
ଅଭିଯୋଗ।
ଫାଷ୍ଟ କଥା ହେଉଛନ୍ତି, ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଏଇଟା ଫେକ୍ ଆଇଡ଼ି ସହିତ କଥା ହେଇଛନ୍ତି। ଫେସବୁକ୍ରେ ମୁଁ କାହା ସହିତ ଏମିତି ଚାଟିଂ ହିଁ କରେନି। ମୁଁ ଇନଷ୍ଟା ୟୁଜ୍ କରେ, ଭିଡ଼ିଓ ବନାଏ, ଭିଡ଼ିଓ ଛାଡ଼େ, ଲୋକଙ୍କୁ ପସନ୍ଦ ହୁଏ। ଯଦି ମୋ ଫେକ୍ ମୋର ପ୍ରୋଫାଇଲ୍ ନେଇକି କି ଫଟୋ ୟୁଜ୍ କରିକି ଆପଣଙ୍କୁ କିଏ ମେସେଜ୍ କରିବ, ତ ଆପଣ ଡାଇରେକ୍ଟଲି ମିଡ଼ିଆ ସାହାଯ୍ୟରେ ଡାଇରେକ୍ଟ ପୁରା ଏଲିଗେସନ୍ ଦେବେ କି ଏଇଟା ହିଁ ଚିକୁ ଦାସ ବୋଲି। କିଛି ବି ପ୍ରୁଫ୍ ଥିଲା, ବଟ୍ ମୋ ପାଖରେ ପ୍ରୁଫ୍ ଅଛି। ମୋତେ ପଚାରିଛନ୍ତି କି ମିଡ଼ିଆ କି ଏଇଟା ସତ କ'ଣ ମିଛ, କେହି ପଚରା ହେଇନି।
ଆପଣ 4000 ଟଙ୍କା ତାଙ୍କଠୁ ନେଇନାହାନ୍ତି?
ଏଇ ଜିନିଷରେ କିଛି ଲଜିକ୍ ହିଁ ନାହିଁ। ମୁଁ ଅଲରେଡ଼ି ଏଇ କେସ୍ରେ ଅଲରେଡ଼ି ସାଇବର ଥାନାରେ ଏଫଆଇଆର୍ ଦେଲିଣି, 1 ଇୟର୍ ହେଲାଣି। ବିଏସ୍ଏସ୍ ନଗର ଯେଉଁ ଥାନାରେ ଯେ Fake ID.
Fake ID।
ଆପଣଙ୍କୁ ମୁଁ ରିପୋର୍ଟ ବି ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଆପଣ ଯେଉଁ ଏଇ ଜିନିଷରେ ମୋତେ ଏବେ ଯେଉଁ 2 ଦିନ ହେଲାଣି, ଗୋଟେ ଦିନ ରାତିରେ ଯେତିକି ହଇରାଣ ହେଲିଣି, ମୋ ଫୋନ୍କୁ ଏତିକି କଲ୍ ଆଇଲାଣି, ମୋ ଫ୍ୟାନ୍ ଫଲୋଇଂ ଯେତିକି ମୋତେ ଫୋନ୍ କରିକି କହୁଛନ୍ତି।
ସେ ଯେଉଁ 200 ଟଙ୍କା କଥା କହୁଛନ୍ତି?
ସେଇ ଜିନିଷଟା ସେ ରିପୋର୍ଟରେ କିଛି ବାହାରିଛି କି ଏଇଟା ଚିକୁ ଦାସ ବୋଲି? ବଟ୍ ସିଏ ତ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି କାଲି। ମୁଁ ତ କେସ୍ ଦେଲିଣି 6-7 ମାସ ହେଲାଣି। ମୋ ପାଖରେ ଏଫଆଇଆର୍ ପ୍ରୁଫ୍ ଅଛି କି ଏଇଟା ମୁଁ ଗୋଟେ ଏଫଆଇଆର୍ ଦେଇଛି। ଯାଇକି ଦେଖିଦିଅନ୍ତୁ ବିଏସ୍ଏସ୍ ନଗରରେ କି ଚିକୁ ଦାସ ଯେଉଁ ତାଙ୍କ ନାଁରେ ଫେକ୍ ଆଇଡ଼ି ଖୋଲିଛି, ମୁଁ କେବେରୁ ଏଫଆଇଆର୍ ଦେଲିଣି ଯାଇକି।
ମାନେ ଆପଣ କହୁଛନ୍ତି ଏଇଟା ଫେକ୍ ଆଇଡି, ସେ ଠକାମିର ଶିକାର ହେଇଛନ୍ତି?
ଅବଭିୟସଲି ସାର୍, ଏଇଟା ଆଉ କ'ଣ? ଆପଣ ସେଇ ଯେଉଁ ଥାନାରେ ସେ ଯେ ମ୍ୟାଡ଼ାମ୍ ଜଣକ, ଯେଉଁ ଆମ ଯିଏ ଅଭିନେତ୍ରୀ କହୁଛନ୍ତି, ଭଦ୍ର ମହିଳା ଜଣକ, ତାଙ୍କୁ ମୁଁ କଲ୍ କରିଥିଲି, ତାଙ୍କ ସହିତ କଥା ହେଇଥିଲି। ସେ କହୁଛନ୍ତି କି ପୋଲିସ ବି ମୋତେ କଲ୍ କରୁଛନ୍ତି, ମୁଁ କେଉଁଠି 2 ଦିନ ହେଲାଣି ବାହାରେ ରହିଛି, ମୁଁ ତ ଏଇଠି ରହିଛି। ଆପଣ କଲ୍ କଲେ ମୋତେ, ଆପଣ ଡାଇରେକ୍ଟ ଫାଷ୍ଟ ବାଇଟ୍ ନେଲେ ଆସିକି। ତ ମୁଁ ଯେଉଁ କହୁଛନ୍ତି କି ମୁଁ ସେଇ ପିଲା, ତାଙ୍କୁ କ'ଣ ଭିଡ଼ିଓ କଲ୍ରେ କେବେ କଥା ହେଇଥିଲେ ଚିକୁ ଦାସ ସହିତ?
ଆପଣ କହୁଛନ୍ତି କେବେ କଥା ହେଇନାହାନ୍ତି ତାଙ୍କ ସହ?
ଏଇ ଜିନିଷଟା ତ ଆପଣ ଗୋଟେ ଦିନ ଭିତରେ ସବୁ ଲୋକ ଜାଣିବେ କି ସେ କାହା ସହିତ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି। ସେ ସବୁ ପୋଲିସ ବାଲା ହିଁ ତ ରିପୋର୍ଟ ଦେବେ ନା। ପୋଲିସ ବାଲା କ'ଣ ଅରିଜିନାଲ ଜିନିଷଟା ସବୁ ଜଣେଇବେ ନା ନାହିଁ କି ଏଇଟା କ'ଣ ହେଇଛି କ'ଣ ନାହିଁ।
ଆପଣ ଭାବୁଛନ୍ତି ଆପଣଙ୍କ ପଛରେ ଗୋଟେ ଷଡ଼ଯନ୍ତ୍ର ହେଉଛି?
ଷଡ଼ଯନ୍ତ୍ର ଫନ୍ତ୍ର କି ମୁଁ ଏତେ କିଛି ଭାବିନି। ମୁଁ ଜାଣିଛି ଅଲରେଡ଼ି ଏମିତି କେସ୍ ହେଇଥିଲା କି ଏମିତି ତୁମ ନାଁରେ ଫେକ୍ ଆଇଡ଼ି ଖୋଲିଛି। ମୁଁ ଥରେ ଗୋଟେ ୟୁଟ୍ୟୁବରେ ବି ଏମିତି ଦେଇଥିଲି ବାଇଟ୍ କି ଏମିତି ଯେ ତାଙ୍କୁ ବି କ୍ଲିୟର କରେଇଥିଲି। ସବୁ ଫ୍ରେଣ୍ଡ ମୋର ଯେତିକି କ୍ଲୋଜ୍ ସେମାନେ ଜାଣିଛନ୍ତି କି ଏଇ ଜିନିଷଟା ଫେକ୍ ବୋଲି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ପ୍ଲିଜ୍ ଦୟା କରିକି ତୁମେ ଫେସବୁକ୍ରେ ଯଦି କଥା ହେଇକି ଯଦି ତୁମେ 200 ଟଙ୍କା 400 ଟଙ୍କା ଗୋଟେ ଦେଇ ଦେଉଛ, ଇଆଡ଼େ କହୁଛ ତୁମମାନେ କହୁଛ କି କାଲି ସେ କ'ଣ କହୁଥିଲେ କି ଚାରିଟା ଜିମ୍ ତାଙ୍କର ଅଛି, ଆଉ ଚାରିଟା ଜିମ୍ ଅଛି, ଦୁଇଟା ପାର୍ଲର ଅଛି ମୋର। ଯଦି ମୁଁ ତାଙ୍କୁ ଏଇଟା କହିକି ଯଦି ପୁଣି 200 ଟଙ୍କା ମାଗୁଛି, ଏଇଟା କ'ଣ ଚାରିଟା ଜିମ୍ ଯାର ଥିବ ପର୍ସନାଲିଟି ହିସାବରେ ତ 200 ଟଙ୍କା ମାଗିବ ତାକୁ, ଏଇଟା ଠିକ୍ ଲାଗିବ? କ'ଣ ତାଙ୍କର ସେତିକି ନଲେଜ ନାହିଁ କି ଚାରିଟା ଜିମ୍ ଥିବା ଲୋକ ଯଦି 200 ଟଙ୍କା ମାଗୁଛି, ସେଇଟା ରିଏଲ୍ ଆଇଡ଼ି କି ଫେକ୍ ଆଇଡ଼ି ଯାଞ୍ଚ କରିପାରିବେନି, ସେ ଜାଣିପାରିବେନି? ଏତେ ବଡ଼ ଆର୍ଟିଷ୍ଟ ହେଇକି ଯଦି ଫେସବୁକ୍ ଫ୍ରଡ଼୍ରେ ତୁମେ ଫସି ଯାଇକି ଗୋଟେ ଡାଇରେକ୍ଟ ଏଲିଗେସନ୍ ଦେଉଛ ମୋ ଉପରେ କି ମୁଁ ଏଇଟା କରିଛି ବୋଲି।
ଆଉ କାହାକୁ କାହିଁ ପଇସା ଦେଲେନି? ଆପଣଙ୍କ ଫଟୋ ଦେଖିକି, ମାନେ ଆପଣଙ୍କୁ ଦେଖିକି ଟିକେ ସେ
ସେଟା ସେ ମ୍ୟାଡ଼ାମକୁ ଏବେ ବହୁତ ଭଲସେ ତାଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ। ଯେତେବେଳେ ମୁଁ ଯାଇକି ଏବେ ଏଫଆଇଆର୍ଟା ଦେଇଛି ଯେ ମାନହାନି କେସ୍ ଏବେ ତାଙ୍କ ନାଁରେ ଦେବି କି ଆପଣ କେଉଁ ପ୍ରୁଫ୍ ଦେଖିକି ମୋତେ ଯେଉଁ କହିଲେ ମୁଁ ଏଲିଗେସନ୍ ଦେଲେ ଯେ ଏଇଟା ମୁଁ ଚିକୁ ଦାସ ବୋଲି।
ଜଣେ ସୁନ୍ଦର ପୁରୁଷକୁ ଦେଖି ଆକର୍ଷିତ ହେଇଗଲେ କି ମ୍ୟାଡ଼ାମ?
ସେଟା ସିଏ ହିଁ ଜାଣିଥିବେ। ଏଇ ଜିନିଷ ତ ମୁଁ କିଛି କହିପାରିବିନି। ମୁଁ ଖାଲି ସତଟା ହିଁ ଜଣେଇବାକୁ ଚାହୁଁଛି ମିଡ଼ିଆ ଆଗରେ କି ଏଫଆଇଆର୍ ଦେଖନ୍ତୁ। ଏ ଏଫଆଇଆର୍ ଯଦି ନ ଦେଖୁଛନ୍ତି, ଯାଇକି ଥାନାରେ ବିଏସ୍ଏସ୍ ନଗରରେ ମୁଁ କେବେରୁ ସେଇ ଫେସବୁକ୍ର URL ଯେଉଁ ଫେକ୍ ଆଇଡ଼ି ତାଙ୍କ ସହିତ କଥା ହେଇଛି, ଆଉ ଯେଉଁ ସ୍କାନର ମ୍ୟାଡ଼ାମ୍ ଯେଉଁ ଦେଉଛନ୍ତି ବାଲେଶ୍ୱର ନା କେଉଁଠି ଦେଉଛନ୍ତି, ପୋଲିସ ତ ଯାଞ୍ଚ କରିବ ନା ସେ କିଏ, କେଉଁ ନମ୍ବରରେ ଆପଣ କଥା ହେଉଛନ୍ତି। ସେ ପୋଲିସ ଏବେ ଯାଇ କହିଛି କି ଏଇଟା ଚିକୁ ଦାସ ରିଏଲ୍ ବୋଲି? କେହି କହିନାହାନ୍ତି ନା। ତ ଏବେ ତାଙ୍କୁ ସେ ଭଲସେ ଜାଣିପାରିବେ। ଏବେ ଯେଉଁ ରିପୋର୍ଟ କାଲି ଯେଉଁ ଆଜିକାଲି ଗୋଟେ ପ୍ଲାଟଫର୍ମ ହେଇଗଲାଣି, ଯଦି ସେ ଅଭିନେତ୍ରୀ କହୁଛନ୍ତି ନିଜକୁ ହିରୋଇନ୍ ହେବା ପାଇଁ ଅଲଗା ଅଡ଼ିସନ୍ ଦିଅନ୍ତୁ ଯାଇକି। ମୁଁ ତ ଅଭିନେତ୍ରୀ ତାଙ୍କୁ କେବେ କେଉଁଠି ଦେଖିନି ବି। ତ ସିଏ ତ କହୁଛନ୍ତି ସିଏ ଅଭିନେତ୍ରୀ ବୋଲି, ଆଉ ମୋତେ ଆଲବମ୍ କରିବା ପାଇଁ ପ୍ରଡ୍ୟୁସର କରିବା।
ଆପଣ କହୁଛନ୍ତି ଆପଣଙ୍କ ନାଁ ନେଇ ସେ ଫେମସ୍ ହେବାକୁ ଚାହୁଁଛନ୍ତି?
ଆଉ ଏବେ ଏଥିରେ ଆଉ କ'ଣଟା ଆଉ ଥିବ ସିଏ?
ଏବେ ଆଉ ଏଥିରେ କ'ଣଟା ଥିବ? ଏବେ 2 ଦିନ ଭିତରେ ମୋତେ ଯେତିକି କଲ୍ ଆଇଲାଣି, ମୁଁ ନିଜେ ବି 3-4 ବର୍ଷ ଲାଗିଥିବ ମୋତେ ଇନଷ୍ଟାଗ୍ରାମରେ ନିଜ ନାଁ ବନେଇବାକୁ, ମୋତେ 4 ମିନିଟ୍ ଲାଗୁନି ଏମିତି ନାଁଟା ଖରାପ କରିଦେଲା।
ଟିଭିକି ଆସିବା ପାଇଁ ଗୋଟେ ବାହାନା ଦରକାର ଥିଲା, ଆଉ ଚିକୁ ଦାସ ହିଁ ଭଲ ମାଧ୍ୟମ ଥିଲେ।
କୁ ଏବେ ସେଇ ଜିନିଷଟା ଆନ୍ସର୍ ଦେବେ ନା, ଯେତେବେଳେ ଯେଉଁ ଯାହା ନାଁରେ ଆଜକା ମାନେ ଯଦି ଗୋଟେ ମିଡ଼ିଆ ହିଁ ଯଦି ସବୁ କିଛି ଯଦି ମିଡ଼ିଆ ହିଁ ପ୍ରୁଭ୍ କରିଦେବ, ତାହେଲେ ପୋଲିସ ଆଉ କୋର୍ଟ କ'ଣ ପାଇଁ ଅଛି? ମୋତେ ଏବେ ଯେଉଁ ଏଲିଗେସନଟା ମିଳୁଛି, ଯେଉଁ ମିଡ଼ିଆ ତରଫରୁ, ଯେଉଁ ଏବେ ଯେଉଁ ତାଙ୍କ ତରଫରୁ ବାଇଟ୍ଟା ନିଆହେଲା, ଲୋକ ଏବେ ଜାଣିଲେ କି ସେଇଟା ଚିକୁ ଦାସ କି କିଏ କି ତା ନାଁ ଫଟୋ ୟୁଜ୍ କରିକି ୟୁଜ୍ କରୁଛି କି ପଚାରିଲେ କି କିଛି?
ତାଙ୍କର ତ ଗୋଟେ ସାଂଘାତିକ ଅଭିଯୋଗ ଅଛି ଯେ ଆପଣ ଭୁବନେଶ୍ୱର ଯେତେ ଅସନ୍ତୁଷ୍ଟ, ଶାରୀରିକ ଅସନ୍ତୁଷ୍ଟ ମହିଳାମାନଙ୍କୁ ସୁଖ ଦଉଛନ୍ତି।
ହଁ, ସିଏ ସିଏ ଏଇଭଳିଆ ହଁ, ଏଇଭଳିଆ ଏଲିଗେସନ୍ ଦେଇଛନ୍ତି ଯେ ତାଙ୍କର ମେନ୍ ଏଲିଗେସନ୍ ଯେଉଁଟା ଥିଲା, ସେଇ ଜିନିଷଟା ତାଙ୍କୁ ଆମକୁ ଦେଖେଇବା ନା ନାହିଁ କି ଏ ଜିନିଷଟା କ'ଣ।
ପ୍ଲେ ବୟ।
ଆପଣ ଯେଉଁ ମୋ ନାଁରେ ଯାଇକି କହିଲେ କି ଚିକୁ ଦାସ ଚନ୍ଦକା ଥାନାରେ, ଚନ୍ଦକା ଥାନାରୁ ମୋତେ କେଉଁଠୁ କଲ୍ ଆସିଛି ନା ମୋତେ ଗୋଟେ ରିପୋର୍ଟ ଆସିଛି କି ଚିକୁ ଦାସ ତୁମ ନାଁରେ ଫେକ୍ ହେଇଛି, ତୁମେ ଫେକ୍ ବୋଲି ଆଉ ତୁମେ ୟୁଜ୍ କରୁଛ ଏଇ ଆଇଡ଼ି, ତାଙ୍କୁ ଫ୍ରଡ଼୍ କରୁଛ? ମୋତେ ଗୋଟେ କଲ୍ ଆସିଛି। ମୋ ନମ୍ବର ଅଛି, ମୋର କ୍ଲୋଜ୍ ଯେତିକି ଫ୍ରେଣ୍ଡ ମୋ ନମ୍ବର ରଖିଛନ୍ତି, ସବୁ ଜାଣିଛନ୍ତି ମୁଁ କେଉଁ ନମ୍ବର ୟୁଜ୍ କରେ, ମୋର ନମ୍ବର କ'ଣ, ମୋର ଫେସବୁକ୍ କେତେଟା। ଇଭେନ୍ ମୁଁ ସବୁବେଳେ ଲୋକମାନଙ୍କୁ ମୋ ଫ୍ୟାନ୍ ଫଲୋଇଂରେ ସବୁବେଳେ ଦେଖେ କି ପ୍ଲିଜ୍ କାଇଣ୍ଡଲି ବ୍ଲକ୍ କରନ୍ତୁ ଫେସବୁକ୍କୁ, କାହିଁକିନା ଏଇଟା ମୋ ଫଟୋ ୟୁଜ୍ କରିଛି, ଷ୍ଟୋରି ବି ପଡ଼ିଛି। ସେ ମ୍ୟାଡ଼ାମ୍ ଟିକେ ଟିକେ ବୁଦ୍ଧି ଲଗେଇଥିଲେ ଯାଇକି ମୋ ଷ୍ଟୋରିରେ ଦେଖିଥାନ୍ତେ ମୁଁ ଏସବୁ ଷ୍ଟୋରି କେବେରୁ ପକାଉଛି, ଆଉ ଆଟଲିଷ୍ଟ ମୋତେ ପଚାରିଥାନ୍ତେ। ତ ଯଦି ମିଡ଼ିଆ ପାଖକୁ ଯାଇପାରୁଛନ୍ତି ଡାଇରେକ୍ଟ ହାଇଲାଇଟ୍ ହେବା ପାଇଁ, ଆଟଲିଷ୍ଟ ଜାଣିପାରିଲେନି ସେଇଟା ରିଏଲ୍ ଆଇଡ଼ି କି ଫେକ୍ ଆଇଡ଼ି? କେବେ ଭିଡ଼ିଓ କଲ୍ କରିକି ମ୍ୟାଡ଼ାମ୍ କଥା ହେଇଛନ୍ତି? ଏଇ ଜିନିଷଟା ତାଙ୍କୁ ଟିକେ ପଚାରିବେ ନା।
ଆଚ୍ଛା, କେତେ ସତ୍ୟତା ଅଛି?
କେତେ ସତ୍ୟତା? ସତ୍ୟତା ତ ଏଇଟା ସାର୍ ଆପଣ ବି ଦେଖିପାରିବେ। ଏଇଟା ସତ୍ୟଟା ତ ଆପଣ କ୍ୟାମେରାରେ ଦେଖେଇ ଦିଅନ୍ତୁ, ଏଇଟା ସତ୍ୟତାଟା କ'ଣ ଆଉ କେବେର ରିପୋର୍ଟ କ'ଣ, କେବେରୁ କେସ୍ ପଡ଼ିଛି ଏଇ ଫେକ୍ ଆଇଡ଼ି, ଏଇ ୟୁଆର୍ଏଲ୍ରେ। ଏଇଟା ହେଉଛି ଫେକ୍ ୟୁଆର୍ଏଲ୍। ଲୋକଙ୍କୁ ସତଟା ଦେଖାନ୍ତୁ, କାହିଁକି ନା ସିଏ ଗୋଟେ ମିଡ଼ିଆରେ କହିଦେଇକି ହାଇଲାଇଟ୍ ହେବା ପାଇଁ କିଛି ବି ଜିନିଷ। ମୋତେ ତ ପୋଲିସ ତ ଏବେ ଯାଇ କିଛି କହିନାହାନ୍ତି କି ଏଇଟା ଆପଣ ବୋଲି।
ନା, ଆପଣ ସତରେ କ'ଣ ପ୍ଲେ ବୟ ଆପଣ ଭାଉଜମାନଙ୍କୁ?
ଏଇଭଳିଆ କ୍ୱେଶ୍ଚନ୍ ସାର୍ ମୁଁ କେମିତି କହିବି? ଏଗୁଡ଼ା ସିଏ କହୁଛନ୍ତି ନା ଆପଣ। ସିଏ ବି ତ ମୋତେ କହୁଛନ୍ତି ମୁଁ ଫ୍ରଡ୍ ବୋଲିବି, ମୁଁ ଫ୍ରଡ୍ ତାହେଲେ।
ଏଇ ଯୋଉ ଗୋଟେ ଅଭିଯୋଗ ଆଣିଛନ୍ତି, ୟା ଉପରେ କ'ଣ ଆପଣଙ୍କର ସ୍ପଷ୍ଟୀକରଣ?
ୟା ଉପରେ ମୋର କିଛି କହିବାର ନାହିଁ।
କ୍ୟାମେରା ମାଧ୍ୟମରେ ତାଙ୍କୁ କ'ଣ କହିବେ?
କ୍ୟାମେରା ମାଧ୍ୟମରେ ଗୋଟେ ଜିନିଷ କହିବି ତାଙ୍କୁ, ଗୋଟେ ଜିନିଷ କହିବି ମ୍ୟାଡ଼ାମ୍, ହିରୋଇନ୍ ହେବାର ତାରିକା ଅଛି ବହୁତ। ଅଡ଼ିସନ୍ ଦିଅନ୍ତୁ ଆଉ ଭଲରେ ନିଜେ ଷ୍ଟ୍ରଗଲ୍ କରିକି ହିରୋଇନ୍ କରନ୍ତୁ। ମୁଁ ବି ଶୁଣିବାକୁ ପାଇଲି ଆପଣଙ୍କୁ ଡାଇଲଗ୍ କହି ଆସେନି। ତାପରେ ତ ଯଦି ହିରୋଇନ୍ ହେବାର ଅଛି ନା, ମିଡ଼ିଆ ଥ୍ରୋରୁ ହିରୋଇନ୍ ହୁଅନ୍ତୁନି, ହିରୋଇନ୍ ହେବା ପାଇଁ ଅଲଗା ପ୍ଲାଟଫର୍ମ ଅଛି। ଆଉ ଏମିତି କହିଦେଇକି ଆପଣଙ୍କୁ ମିଡ଼ିଆ ବାଲା ଆସି ପଚାରେ ଆପଣ ସତରେ କ'ଣ ହିରୋଇନ୍?
ଆଚ୍ଛା, କାହିଁକି
ଆପଣ ଗୋଟେ ଜିନିଷ କୁହନ୍ତୁ କି ଆପଣ କେଉଁଠି ଜାଣିଛନ୍ତି ସେଇଟା ମୁଁ ବୋଲି? କେଉଁ ଜିନିଷରୁ ପ୍ରୁଫ୍ ପାଇଛନ୍ତି ସେଇଟା ମୁଁ ବୋଲି, ଚିକୁ ଦାସ ବୋଲି? ମୁଁ 3-4 ବର୍ଷ ଏତେ କଷ୍ଟ କରିକି ନାଁ କମେଇବି, ଭିଡ଼ିଓ ବନେଇକି ତାଙ୍କୁ 200 ଟଙ୍କା ମାଗିବି? ଆଉ ସେ ଆର୍ଟିଷ୍ଟ ଜଣେ 200 ଟଙ୍କା ପାଇଁ ଆସିକି, ଗୋଟେ ଏତେ ବଡ଼ ଆର୍ଟିଷ୍ଟ, ସେ ଯଦି ଆର୍ଟିଷ୍ଟ ଗୋଟେ ଫେକ୍ ଆଇଡ଼ି ଆଉ ରିଏଲ୍ ଆଇଡ଼ି ଭିତରେ ଜାଣିପାରୁନାହାନ୍ତି।
ଆପଣ ଗୋଟେ ଯୋଉ କଥା କହିଲେ ଯେ ମ୍ୟାଡ଼ାମଙ୍କର ଯଦି ହିରୋଇନ୍ ଅଛି ହବାର ଅଛି, ଅଲଗା ତରିକା ବାଛନ୍ତୁ, ସେ କାହିଁକି ଚିକୁ ଦାସଙ୍କ ତରିକାଟା ଆପଣ?
ସିଏ ଅବଭିୟସଲି ସେ ଫେକ୍ ଆଇଡ଼ି ସହିତ କଥା ହେଇଛନ୍ତି। ଫେକ୍ ଆଇଡ଼ି ସହିତ କଥା ହେଇଛନ୍ତି ଯେତେବେଳେ ଏତେ କନଭିନ୍ସ ହେଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ସେ କେବେ ଭିଡ଼ିଓ କଲ୍ କରିଛନ୍ତି କି ତାଙ୍କ ମୁହଁରେ ଟିକେ ପଚାରିଦେବେ କି ଆପଣ ମ୍ୟାଡ଼ାମ୍ ସେଇ ଚିକୁ ଦାସ ବୋଲି ରିଏଲ୍ ଆପଣ କେବେ ଜାଣିଥିଲେ?
ଝିଅମାନଙ୍କୁ ତ ବହୁତ ଫେକ୍ ଆଇଡ଼ିରୁ ମେସେଜ ଆସେ।
ଯିଏ ବଡ଼ ୟୁଜର, କିଛି ବି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ଫେକ୍ ଆଇଡ଼ି ସମସ୍ତଙ୍କର ଥାଏ। ମାନେ ଟିକେ ବଡ଼ ୟୁଜର ହେଲେ ତ ସମସ୍ତଙ୍କର ଫେକ୍ ଆଇଡ଼ି ଥାଏ। ଏଇଟା ସିଏ ବୋଲି କେମିତି ଡାଇରେକ୍ଟଲି ସେ ମିଡ଼ିଆ ଆଗରେ ମୋତେ କହିଦେଲେ ସେଇଟା ମୁଁ ବୋଲି? ପୋଲିସ କହିଥିଲା କି ତାଙ୍କୁ ସେଇଟା ମୁଁ ବୋଲି? ଆପଣ ଯାଇକି ପୋଲିସ ଷ୍ଟେସନରେ ପଚାରିଛନ୍ତି, ଚନ୍ଦକା ଥାନାରେ ଆପଣ ଏଫଆଇଆର୍ ଦେଇଛନ୍ତି, ସେଇ ପୋଲିସ ଷ୍ଟେସନରେ ଯାଇକି ପଚାରିଛନ୍ତି କି ସେଇଟା ଚିକୁ ଦାସ ବୋଲି? ପୋଲିସ କିଏ ଗୋଟେ ରିପୋର୍ଟରେ କହିଥିଲା ଆପଣଙ୍କୁ? ତ ଏବେ ମୋତେ ଯେଉଁ ଯେତିକି ଲୋକ ମୋତେ ଏବେ ଯେଉଁ ମାନେ ଭାବୁଛନ୍ତି କି ଏଇଟା ମୁଁ ବୋଲି, ଏବେ ଯେଉଁ ମୋର ଯେତିକି ମାନେ ମୋତେ ଯେତିକି ମାନହାନି ଟାଇପ୍ର ଫିଲ୍ ହେଉଛି କି ମୁଁ ଏବେ ମୋର ଫ୍ୟାନ୍ ଫଲୋଇଂ କମିଲାଣି ଗୋଟେ ଦିନରେ, ଏତେ ସାରା କଲ୍ ଆସିଛି, ମୋ ଘର ଲୋକ କେତେ ଟେନସନ୍ ହେଉଥିବେ। ପ୍ରାୟ ଲୋକ ତ ସତ ଭାବୁଥିବେ ନା କି ଏଇ ଜିନିଷଟା କ'ଣ ବୋଲି, ଯେତେ ସତଟା ନ ଆସିଛି ସାମ୍ନାକୁ। ମୁଁ ଆଜି ଆସିକି ଏଥିପାଇଁ କହିଲି, ସିଏ କହୁଛନ୍ତି କେଉଁ ପୋଲିସ ବାଲା ବି ଫୋନ୍ କରୁଛନ୍ତି, ମୁଁ 2 ଦିନ ହେଲାଣି ବାହାରେ ଅଛି। ଆରେ ମୋ ଫୋନ୍ ଗୋଟେ, ମୋତେ ନମ୍ବର କେଉଁ ପୋଲିସର ଏବେ ଯାଇ ଆସିନି। କେଉଁ ଫେକ୍ ଆଇଡ଼ିରେ କଥା ହେଉଛନ୍ତି, ସେ କାହା ସହିତ କଥା ହେଉଛନ୍ତି, ସେଇଟା ସେଇ ପୋଲିସ ହିଁ କହିବେ ଆପଣଙ୍କୁ। କାହିଁକିନା ଏଇ ମିଡ଼ିଆ ତରଫରୁ ମୁଁ ସେ ଯେଉଁ କହିନଥିଲେ କି ମୁଁ ଚାହୁଁଛି କି ସମସ୍ତେ ଆସନ୍ତୁ ସାମ୍ନାକୁ ଆଉ କିଛି କୁହନ୍ତୁ, ମୁଁ ନିଜେ ବି କହୁଛି, ଯେଉଁମାନେ ବି କଥା ହେଇଛ ଚିକୁ ଦାସ ସହିତ ଫେକ୍ରେ, ପ୍ଲିଜ୍ ସାମ୍ନାକୁ ଆସନ୍ତୁ ଆଉ ଯାଇକି ପ୍ଲିଜ୍ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅନ୍ତୁ। ସେମାନେ କହିବେ ସେଇଟା କିଏ। ଆଉ ଆପଣମାନେ ଡିସାଇଡ଼୍ କରିଦେଲେ କ'ଣ ହେବ? ସିଏ ଆସିକି କହିଦେବେ ମୋ ସହିତ ଚିକୁ ଦାସ କଥା ହେଲା। ତାଙ୍କୁ କିଏ ଯଦି ବଡ଼ ୟୁଜର କିଏ ଗୋଟେ ବଲିଉଡ଼ରୁ ବି ମେସେଜ୍ କରିବେ, ଆପଣଙ୍କୁ ମେସେଜ୍ କଲେ ଫେସବୁକ୍ରେ, ଇଏ ମୋତେ ମେସେଜ୍ କରୁଛି, ତ କିଛି ବି କହିଦେବେ ହିରୋଇନ୍ ହେବା ପାଇଁ।
ଆପଣଙ୍କର
ରହିଯାଆନ୍ତୁ, ତାଙ୍କୁ ଟିକେ କହିଦେବେ, ଆଉ କିଛି ଦରକାର ନାହିଁ।
ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ?
ପରବର୍ତ୍ତୀ ଷ୍ଟେପ୍ ଏବେ ହିଁ, କାହିଁକିନା ମୁଁ ଅଲରେଡ଼ି କାଲି ଥାନାରେ ଯାଇକି ଅଲରେଡ଼ି ନୟାପଲ୍ଲୀ ଥାନା ବି ଯାଇଥିଲି ଅଲରେଡ଼ି, କାହିଁକିନା ସେ କହିଲେ କି ଆପଣ ଯେଉଁଠୁ ଏଫଆଇଆର୍ ଦେଇଛନ୍ତି ବିଏସ୍ଏସ୍ ନଗରରେ, ତାଙ୍କୁ ଯାଇକି ଦିଅନ୍ତୁ। ତାଙ୍କୁ ନ୍ୟୁଜ୍ ଦେଖେଇଲି, ସାର୍ ଏଗୁଡ଼ା କ'ଣ, ମୁଁ ଆପଣଙ୍କୁ ୱାନ୍ ଇୟର୍ ହେଲାଣି ଦେଖାଉଛି କି ମୋ ନାଁରେ ଫେକ୍ ଖୋଲୁଛି, ବାରମ୍ବାର ଆପଣଙ୍କୁ ରିପୋର୍ଟ ଦେଉଛି, ଆଉ ତାପରେ ବି ଆଇଡ଼ି ବନ୍ଦ ହେଲାନି। ତାପରେ ଲୋକ ଏବେ ଲାଷ୍ଟରେ ମୋତେ ଗୋଟେ ଝିଅ ଯାଇକି ମିଡ଼ିଆରେ ବାଇଟ୍ ଦେଉଛି କି ମୁଁ ସେଇଟା ସିଏଲ୍ ବୋଲି। ତାହେଲେ ଏଇଟା ମୋର ଯେଉଁ କ୍ଷତି ହେଲା, ଆପଣ ଏଇଟା କ'ଣ କହିବେ?
ସେ ସେଠି ତାପରେ ଫୋନ୍ କରିଥିଲେ ଓଟିଭି ନ୍ୟୁଜ୍କୁ କି ଫୋନ୍ ବି କରିଥିଲେ କି ନ୍ୟୁଜ୍ ବନ୍ଦ କରନ୍ତୁ, କାହିଁକିନା ସେ ଅଲରେଡ଼ି କେସ୍ ଦେଇଛନ୍ତି ବୋଲି। ଏତିକି ସାର୍।
ଆପଣ ସେ ଝିଅକୁ ପଚାରିଲେଣି ଫୋନ୍ କରି?
ମୁଁ ସେଇ ଝିଅକୁ ଚିହ୍ନେ ବି ନାହିଁ, ସେଇ ଝିଅକୁ ମୁଁ ଚିହ୍ନେ ବି ନାହିଁ। ମୁଁ କାଲି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ତ ଅଭିନେତ୍ରୀ କହୁଛନ୍ତି, ମୁଁ କିନ୍ତୁ ତାଙ୍କୁ କେଉଁଠି ଦେଖିନି।
ନା ଆଗରୁ କିଛି ପୁରୁଣା ଶତ୍ରୁତା ଅଛି?
ସାର୍, ଆପଣ ଯେମିତି ପଚାରୁଛନ୍ତି, ମୁଁ ଲାଗୁଛି ମୁଁ ହିଁ ଦୋଷୀ ବୋଲି। ମୁଁ ତ ଏବେ ବି କହୁଛି, ମୁଁ ଆପଣଙ୍କୁ ଏଫଆଇଆର୍ ସହ ଦେଖେଇଲି, ଏଠି ମୋର କିଛି ଏଲିଗେସନ୍ ନାହିଁ। କେଉଁ ପୋଲିସ ଆସୁଛନ୍ତି ଆସନ୍ତୁ, ମୁଁ ତ ଠିଆ ହେଇଛି ସାର୍। ମୋ ନମ୍ବର ଅଛି, କ'ଣ ଅଛି, ଟ୍ରାକ୍ କରନ୍ତୁ, କିଏ ସିଏ, ତାଙ୍କୁ ଧରନ୍ତୁ। ମୁଁ ବି ଚାହୁଁଛି ସିଏ ଯେଉଁ ମ୍ୟାଡ଼ାମ୍ ଗୋଟେ ଭଲ କଥା ଗୋଟେ ଆଡ଼ଭାଇସ୍ ଦେଲେ ସିଏ କି ଯେଉଁମାନେ ଝିଅମାନେ ଯେଉଁମାନଙ୍କର ଯେଉଁ ଫ୍ରଡ଼୍ ହେଉଛି, ଯେଉଁମାନେ ଏଫଆଇଆର୍ ଦେଇପାରୁନାହାନ୍ତି କି ପୋଲିସ ସାମ୍ନାକୁ ଆସେ, ତ ପ୍ଲିଜ୍ ମୁଁ ବି ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ପୋଲିସ ଷ୍ଟେସନ। ଯିଏ ଆପଣଙ୍କ ସହିତ ମୋ ଫଟୋ ୟୁଜ୍ କରିକି କଥା ହେଉଛି, ପ୍ଲିଜ୍ ଦେଇଦିଅନ୍ତୁ ଏଫଆଇଆର୍। ପୋଲିସ ଅଛି ନା, କାମ କରିବ। ଆଉ ଆପଣ ନିଜେ ଆସିକି ଯଦି କହିଦେବେ କି ମୁଁ ହିଁ ଦୋଷୀ, ମିଡ଼ିଆରେ ଥରେ କହିଦେଲେ, ମୋତେ ଲାଗିଲା କି ଗୋଟେ ଟାଇମ୍ରେ ଆଉ ପୋଲିସ ଥାନା ଲୋକ କାହିଁ ଯିବେ, ସବୁ ତ ମିଡ଼ିଆରେ କହିଦେଇକି ସିଏ ତାର ଦୋଷୀ, ମୁଁ ଦୋଷୀ, ଆଉ ମୋତେ ଯାହା କହିବା କଥା କହିଦେଉଛନ୍ତି। ତାହେଲେ ମୁଁ ଏଠି କ'ଣଟା ଆଉ କହିବି ନା? ମୋତେ ପୋଲିସ ପଚାରିଲେ କିଛି କୁହ, ଆପଣ ଏମିତି କିଛି କରିଛନ୍ତି କି ନା ଆପଣଙ୍କ ନାଁରେ ଏମିତି ଏଲିଗେସନ୍ ଆସିଛି, ଆପଣ କେଉଁ ପୋଲିସ ଷ୍ଟେସନରେ କହିଛନ୍ତି, ଚନ୍ଦକା ଥାନାରେ କହିଛନ୍ତି କି ଏ ରିପୋର୍ଟରେ ଚିକୁ ଦାସ ବୋଲି? ନା ରିପୋର୍ଟ ଭେରିଫାଇ ହେଲାଣି, କିଛି ଆଇଡେଣ୍ଟିଫାଇ ହେଲାଣି? ଇଏ ବି ଆସିକି କହିଦେବେ ମିଡ଼ିଆରେ, ଇଏ ମୋ ସହିତ ହେଇଗଲା, ତ ତାକୁ ପୁରା ଓଡ଼ିଶା ସାରା ହାଇଲାଇଟ୍ କରାଦିବ। ଏବେ ଯେଉଁ ଗୋଟେ ଦିନରେ ମୁଁ ଯେତିକି ବ୍ଲେମ୍ ହେଲି, ପରଟା ତ ସତ୍ୟ। ଲୋକ ଏମିତି ସିମ୍ପଲ୍ ଜିନିଷ, ଗୋଟେ ଦିନ ମୋର ବି ୟୁଟ୍ୟୁବରେ ବାହାରିଥିଲା, ଗୋଟେ ଭାଇ ଜଣେ ଭିଡ଼ିଓ ବନେଇଥିଲେ, ତାଙ୍କୁ ବି ଇଭେନ୍ ମୁଁ ଯାଇକି କ୍ଲିୟର କରିଥିଲି, ସିଏ ବି କ୍ଲିୟର କରିଥିଲେ। ସେ ଭାଇ ଜଣେ ୟୁଟ୍ୟୁବରେ, ତାଙ୍କୁ ବି ତାଙ୍କ ପାଖରେ ଯାଇକି ତାଙ୍କୁ ଏଫଆଇଆର୍ ଦେଖେଇଲି କି ଏମିତି ଦେଖନ୍ତୁ ଭାଇ, ଏମିତି ଏମିତି ସବୁ ଫ୍ରଡ଼୍ ହେଉଛି। ଆରେ କେଉଁ ଚିକୁ ଦାସ ସହିତ ତୁମେ କଥା ହେଉଛ? ତୁମେ ଭିଡ଼ିଓ କଲ୍ରେ କଥା ହେଉଛ। ମୁଁ ଫେସବୁକ୍ରେ କାହାକୁ ମେସେଜ୍ କରେ ହିଁ ନାହିଁ, ମୁଁ ସେ ଫେସବୁକ୍ ନାଁକୁ ହିଁ ଖାଲି ପଡ଼ିଥାଏ। ମୋ ଫେସବୁକ୍ ହେଉଛି ମୋ ଇନଷ୍ଟାଗ୍ରାମରେ ଯେଉଁଟା ଲିଙ୍କ୍ ଥାଏ। ମୋ ନାଁରେ ଏବେ ବହୁତ ସାରା ଫେସବୁକ୍ ଅଛି, ତ ଯିଏ ବି ମେସେଜ୍ କରିବ ସେଇଟା ମୁଁ ମୋ ଦାୟୀ। ମୁଁ ଭଲ ଭିଡ଼ିଓ କରୁଛି, ଲୋକଙ୍କୁ ପସନ୍ଦ ଆସେ, ତାକୁ କିଏ ମାନେ କିଏ ଯଦି ଆଗକୁ ଟିକେ ପଳେଇବ, ତାକୁ ଟିକେ ଯଦି ଖରାପ କରିବାକୁ ଏ ତରିକା ଅଛନ୍ତି, ବଢ଼ିଆ ତରିକା ସବୁ ୟୁଜ୍ କରୁଛନ୍ତି। ଆଉ କ'ଣ କହିବି ସାର୍? ଆଉ କ'ଣ ପଚାରିବା ଅଛି ପଚାରନ୍ତୁ। ମୁଁ ତ ସବୁ ଏବେ ଆନ୍ସର୍ ରେଡ଼ି ଅଛି ଦେବା ପାଇଁ। ସବୁ ଯାହା ଯାହା ପଚାରିଥିଲେ ସେ ମ୍ୟାଡ଼ାମ୍, ଆଉ କ'ଣ ପଚାରିଥିଲେ ମୋର ମନେ ହିଁ ପଡ଼ୁନି। ତାଙ୍କ ନ୍ୟୁଜ୍ ବି ମୁଁ ଠିକ୍ସେ ଦେଖିନି। ମୋତେ ଯାହା ସବୁ ଲୋକ କହିଲେ, ଏମିତି କହିଲେ 200 ଟଙ୍କା ମାଗୁଛନ୍ତି। ସେ ମ୍ୟାଡ଼ାମ୍ର କେତେ ବୁଦ୍ଧି ଦେଖନ୍ତୁ। ତାଙ୍କୁ ଯଦି କିଏ ଗୋଟେ କହୁଛି, ଫାଷ୍ଟ ଇଣ୍ଟ୍ରୋଡ୍ୟୁସନ୍ ତା ଷ୍ଟାଟସ୍ ଦେଉଛି କି ତାର ଚାରିଟା ଜିମ୍, ତାର ଚାରିଟା ଜିମ୍, ଦୁଇଟା ପାର୍ଲର। ମୋର କିଛି ଜିମ୍ ନାହିଁ ଭାଇ, ମୁଁ ନର୍ମାଲ୍ ବାଇକ୍ ନେଇକି ଜିମ୍ ଯାଏ, ମୋର କିଛି ସେମିତି କିଛି ନାହିଁ। ତାଙ୍କୁ କିଏ କହିଛି ତାଙ୍କର ଚାରିଟା ଜିମ୍ ଆଉ ପାର୍ଲର ଦୁଇଟା ଅଛି, ଆଉ ତାପରେ ବି ଯଦି ତାଙ୍କଠୁ କିଏ 200 ଟଙ୍କା ମାଗୁଛି, ଗୋଟେ ସିମ୍ପଲ୍ ଜିନିଷ, ତାଙ୍କର କେତେ ବୁଦ୍ଧି ସେଇଠୁ ଜଣାପଡ଼ିଯିବ। ଯଦି ଏଇଠୁ ଜଣାପଡ଼ିଯିବ ସେ କେତେ ବୁଦ୍ଧି କି ସେ କେତେ ନଲେଜ୍ କେତେ। ଯଦି ଚାରିଟା ଜିମ୍ ଗୋଟେ ପିଲା ଅଛି କହୁଛି, ସେ କେବେ 200 ଟଙ୍କା ମାଗିବ? ଆପଣ ନିଜେ କୁହନ୍ତୁ, 200 ଟଙ୍କା କେବେ ମାଗିବ? ମାଗିବନି। ତ ସିଏ ତାଙ୍କୁ 200 ଟଙ୍କା ବି ଦେଇ ଦେଉଛନ୍ତି, ତାହେଲେ ସେ ବହୁତ ବଡ଼ ଅଭିନେତ୍ରୀ ହେଇଥିବେ ନିହାତି। ଆଉ କାହାକୁ ଏଲିଗେସନ୍ ଦେବା ଆଗରୁ ଟିକେ ପୋଲିସ ଷ୍ଟେସନ୍ ଅଛି, କୋର୍ଟ ଅଛି, ସେମାନେ ତ ଏବେ ଯାଇ ମୋତେ କେଉଁ ଜଜ୍ କରିନାହାନ୍ତି କି ଇଏ ଫ୍ରଡ଼୍ ବୋଲି କ'ଣ।
ଆପଣଙ୍କର କେବେ ଭେଟ ହେଇନି ତାଙ୍କ ସାଙ୍ଗେ?
ତାକୁ ଚିହ୍ନେ ବି ନାହିଁ। ସିଏ କେଉଁ ଆର୍ଟିଷ୍ଟ ମୁଁ ବି ଜାଣିନି। ସେ ମୋ ବିଷୟରେ ବହୁତ କିଛି କଥା କହିଦେଲେଣି। ଏବେ କୁହନ୍ତୁ ତାକୁ ସତ୍ୟତା ସହ କ'ଣ ଯାହା କହିବା କଥା। ମୋ ବହୁତ ବିଷୟ କଥା କହିଦେଇଛନ୍ତି, ଯେଉଁଟାକି ମୁଁ ହିଁ ନୁହଁ। ଆଉ ଗୋଟେ ଜିନିଷ ରହିଲା, ସେ କ'ଣ କହୁଥିଲେ କି ପୋଲିସ ଫୋନ୍ କରୁଛି, ପୋଲିସ କହୁଛନ୍ତି ସେ ବାହାରେ ଅଛି, ତାଙ୍କର କିଏ ମରିଯାଇଛନ୍ତି କ'ଣ। ସେ କାହାକୁ ଫୋନ୍ କରୁଛନ୍ତି? ସେ ପୋଲିସ ଆଗେ କହିଲେ, ଆପଣ ପୋଲିସ କ'ଣଠୁ ୱାଇଟ୍ ନିଅନ୍ତୁ, ଥାନାଙ୍କଠୁ ପଚାରନ୍ତୁ କି ଏଇଟା ଚିକୁ ଦାସ ବୋଲି। ଯାହା ଭୁଲ ଥିବ ସେଠି ମୁଁ ନିଜେ ତ କହୁଛି, ମୁଁ ନିଜେ ଯାଇକି ମୁଁ ଦୋଷୀ ମୁଁ ସାବିତ କରିବି। ଆଉ ତୁମେ ମନ ଇଚ୍ଛା ଯିଏ ଆସିକି ବାଇଟ୍ ଦେଇଦେବ, କିଏ ଫେକ୍ ଆଇଡ଼ିରେ କଥା ହେଇଯିବ। ଫେକ୍ ଆଇଡ଼ି ଦୁନିଆରେ ଅଛି, ଯେଉଁମାନେ ସ୍ମାର୍ଟ ଥିବେ ଜାଣିପାରିବେ, ଆଉ ଯେଉଁମାନେ କଥା ହେବେ ସେମାନେ କ'ଣ ବୁଝିଯିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଚିକୁ ଦାସ, ଯାହାଙ୍କ ନାଁରେ ଯେଉଁ ଅଭିନେତ୍ରୀ ଶୁଭଶ୍ରୀ କାଲି ଅଭିଯୋଗ ଆଣିଥିଲେ, ସେ ସ୍ପଷ୍ଟ କଲେ ଯେ ତାଙ୍କ ନାଁରେ କିଏ ଫେକ୍ ଆଇଡ଼ି ଖୋଲିଛନ୍ତି। ସେ ପୂର୍ବରୁ ମଧ୍ୟ ସାଇବର ଥାନାର ଦ୍ୱାରସ୍ଥ ହେଇଥିଲେ। ତ ଅଭିନେତ୍ରୀଙ୍କର ଅଭିଯୋଗକୁ ପୋଲିସ ତଦନ୍ତ କରୁଛି। ଆଗାମୀ ଦିନରେ ସ୍ପଷ୍ଟ ହେବ ପ୍ରକୃତରେ ଚିକୁ ଦାସ ସତରେ ଇଏ ଚିକୁ ଦାସ ଥିଲେ କି ଆଉ କିଏ ଥିଲେ।